ଆପଣମାନେ ନିହାତି ଭାବରେ ଜାଣିଥିବେ, ଯେଉଁ ନବୀନ କାର୍ଡ଼ ଆପଣମାନେ ଅନଲାଇନ୍ ଆପଣ ଆବେଦନ କରୁଛନ୍ତି, କେଉଁମାନେ ଆବେଦନ କରୁଛନ୍ତି ଆଉ କିପରି ଆବେଦନ କରିବେ, କ'ଣ ତାହା କିପରି ଆପଣମାନେ ପାଇପାରିବେ, ତାହା ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ବସନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ନିହାତି ଭାବରେ ଭୁଲିବେ ନାହିଁ। ଆପଣମାନେ ଜାଣିଥିବେ, ଯେଉଁ ନବୀନ କାର୍ଡ଼ ବା ହେଲ୍ଥ କାର୍ଡ଼ ମଧ୍ୟ ଆମେ ତାକୁ କହୁଛେ ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, କେଉଁମାନେ ଏଇଟା ଆବେଦନ କରିପାରିବେ? ଯେଉଁମାନେ ଜଣେ ଜଣେ ଇନକମ୍ ଟ୍ୟାକ୍ସ ଭରୁନାହାନ୍ତି ବା ସରକାରୀ କର୍ମଚାରୀ ହେଇନାହାନ୍ତି ବା ରାସନ କାର୍ଡ଼ ଆପଣଙ୍କୁ ମିଳିନାହିଁ, ସେଇମାନେ ହିଁ ଆବେଦନ କରିପାରିବେ। ଯାହାଦ୍ୱାରା ଆପଣମାନଙ୍କୁ ଯେଉଁ ଆବେଦନ ତାରିଖ ଆମର ମୁଖ୍ୟମନ୍ତ୍ରୀ 6 ତାରିଖରୁ 14 ତାରିଖ, 16 ତାରିଖ ପର୍ଯ୍ୟନ୍ତ ଘୋଷଣା କରିଥିଲେ, କିନ୍ତୁ ତାହାର ଆବେଦନକୁ ଅବଧିକୁ 26 ତାରିଖ ମଧ୍ୟକୁ ବଢ଼ାଇଛନ୍ତି। ତାହା ମଧ୍ୟ ଆପଣଙ୍କ ପାଇଁ ଗୋଟିଏ ଖୁସି ଖବର ଏବଂ ଆପଣମାନେ ମଧ୍ୟ ଥିଲା ବହୁତ ବଡ଼ ଖୁସି ଖବର। ଆପଣମାନେ ଏହାକୁ ଯଦି ଆବେଦନ କରିସାରିଛନ୍ତି ନବୀନ କାର୍ଡ଼, ଆପଣମାନେ ଷ୍ଟାଟସ୍ କିପରି ଚେକ୍ କରିବେ? ସେଥିପାଇଁ ସର୍ବପ୍ରଥମେ ଆପଣମାନେ ଯେକୌଣସି ବ୍ରାଉଜର ଖୋଲିବେ। ସେଇ ବ୍ରାଉଜରରେ BSK ନବୀନ ଓଡ଼ିଶା ମାରିବେ। ମାରିସାରିଲା ପରେ ପ୍ରଥମେ ଯେଉଁଠି ଆସିବ, ସେଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ତା'ର ଫିଚର୍, ମାନେ ତା'ର ନବୀନ କାର୍ଡ଼ର ସବୁ ଦେଖେଇବ। ଯେଉଁ ଡାହାଣ ପଟେ ରେଜିଷ୍ଟର ନାଁ ଅଛି, ତା ତଳକୁ ଚେକ୍ ଷ୍ଟାଟସ୍ ଦେଖେଇଛି, ସେଠାରେ କ୍ଲିକ୍ ମାରିବେ। ତାର ଆପଣଙ୍କ ଆଧାର ନମ୍ବରଟି ଦେବେ। ଆଧାର ନମ୍ବରଟି ଦେଲା ପରେ ଆପଣ ସବମିଟ୍ ମାରିବେ, ଯାହାଫଳରେ ଆପଣଙ୍କର ଷ୍ଟାଟସ୍ ଶୋ କରିଦେବ। ଏଇଭଳି ଆପଣମାନେ ଆପଣଙ୍କର ନବୀନ କାର୍ଡ଼ର ଷ୍ଟାଟସ୍ ଦେଖିପାରିବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଓଡ଼ିଶା ଲୋକାଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ନିହାତି ଭାବରେ ଭୁଲିବେ ନାହିଁ।